ସଡ଼କ ସୁରକ୍ଷା ଜୀବନ ରକ୍ଷା ମାନେ ହେଉଛି ରାସ୍ତାରେ ଯାଆସ କରିବା ବେଳେ ସବୁବେଳେ ସତର୍କତା ଅବଲମ୍ବନ କରିବା। ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ବାହାରକୁ ନିଜର ଦୁଇ ଚକିଆ ଯାନ ନେଇକି ଯାଉ, ନିଜର ସୁରକ୍ଷା ପାଇଁ ହେଲମେଟ ପିନ୍ଧିଥାଉ। ହେଲେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ହେଲମେଟ ପିନ୍ଧି ପିଲାମାନେ ପାଠ ପଢୁଛନ୍ତି। ଆମେ ସମସ୍ତେ ଦେଖିଛେ, ବାଇକ୍ ଚଳାଉଥିବା ଲୋକମାନେ ଏବଂ କ୍ରିକେଟ ଖେଳୁଥିବା ଖେଳାଳିମାନେ ମୁଣ୍ଡରେ ହେଲମେଟ ପିନ୍ଧିଥାନ୍ତି। କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋରେ କଲେଜ ପିଲାମାନେ ମୁଣ୍ଡରେ ହେଲମେଟ ପିନ୍ଧି ପାଠ ପଢୁଛନ୍ତି। ଫଟୋ ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ଏହା ପଛର କାରଣ ଅତ୍ୟନ୍ତ ଦୁଃଖଦାୟକ। ବାସ୍ତବରେ ଭାଇରାଲ ହୋଇଥିବା ଫଟୋ ଝାଡ଼ଖଣ୍ଡର ଜାମସେଦପୁରରୁ ଆସିଛି। କୋଲହାନ ବିଶ୍ୱବିଦ୍ୟାଳୟର ୱାର୍କର୍ସ କଲେଜର କୋଠା ପୁରୁଣା ହେତୁ ପ୍ରତିଦିନ ବିଲ୍ଡିଂର ଛାତରୁ କିଛି ଅଂଶ ଖସି ପଡୁଛି। ମିଡିଆ ରିପୋର୍ଟ ଅନୁଯାୟୀ, ନିକଟରେ ଛାତର କିଛି ଅଂଶ ଖସି ପଡ଼ିଥିଲା। ଯଦିଓ କେହି ଆହତ ହୋଇନାହାନ୍ତି, ତେବେ ଏହି କାରଣରୁ କଲେଜର ପିଲାମାନେ ନିଜର ସୁରକ୍ଷା ପାଇଁ କ୍ଲାସକୁ ହେଲମେଟ ପିନ୍ଧି ଆସିଥାନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।